ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ଭିନ୍ନ ପ୍ରସଙ୍ଗ। ଆଜିର ଭିନ୍ନ ପ୍ରସଙ୍ଗ ହେଉଛି ମାଛ ଖାଇବା ସମୟରେ କଣ୍ଟା ତଣ୍ଟିରେ ଲାଗିଯିବା ଏବଂ ଏହାର ନିରାକରଣ କ'ଣ ଏବଂ ଏହାର ଘରୋଇ ଉପଚାର କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ମାଛ ଖାଉଥିବା ସମୟରେ ତଣ୍ଟିରେ ବା ଏହି ଗଳାରେ ମାଛ କଣ୍ଟା ଲାଗିଯିବା ଏକ ସ୍ୱାଭାବିକ କଥା। କିନ୍ତୁ ଏହା ପ୍ରାୟ ବିଶେଷ କରି ଛୋଟ ଛୋଟ ଶିଶୁମାନେ ତରବରିଆ ଭାବରେ ମାଛ ଖାଉଥିବା ସମୟରେ କଣ୍ଟାଟା ଏହି ତଣ୍ଟିରେ ଲାଗିଯାଇଥାଏ। ଏହି ମାଛ କଣ୍ଟା ତଣ୍ଟିରେ ଲାଗିଲେ ମନରେ ଭାରି ଭୟ ଲାଗେ ଏବଂ ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭୂତ ହୋଇଥାଏ। କିନ୍ତୁ ମାଛ କଣ୍ଟା ଯଦି ପେଟକୁ ଚାଲିଯାଏ, ତାହେଲେ କିଛି ଅସୁବିଧା ହେବ ନାହିଁ, କାରଣ ଆମ ପେଟରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏହି କଣ୍ଟାକୁ ଚୁରମାର କରି ତାହା ପଚନ କରିଥାଏ। ଏଣୁ ପେଟରେ ଯଦି କଣ୍ଟା ପଳେଇଯାଏ, ତାହେଲେ ବ୍ୟକ୍ତିକୁ କିଛି ଅସୁବିଧା ହେବ ନାହିଁ। ଏହି ସମସ୍ୟା ପାଇଁ କ'ଣ କରିବା ଉଚିତ, ଆସନ୍ତୁ ଜାଣିନେବା। ଏହି ସମସ୍ୟାର ସମାଧାନ ପାଇଁ ଘରୋଇ ଉପଚାର ବିଶେଷ ଉପଯୋଗୀ ହୋଇଥାଏ। ଆଜି ଆପଣମାନଙ୍କୁ ବିଶେଷ କରି 7 ଗୋଟି ଘରୋଇ ଉପଚାର ଆପଣମାନଙ୍କୁ ଜଣେଇବି ଏବଂ ଦେଖିବେ, ଏହି ଘରୋଇ ଉପଚାର କରିବା ଦ୍ୱାରା ଆପଣ ଶୀଘ୍ର ଉପଶମ ପାଇପାରିବେ। ଆସନ୍ତୁ ଡେରି ନକରି ଜାଣିନେବା ସେଇ 7 ଗୋଟି ଉପଚାର ଗୁଡ଼ିକ କ'ଣ କ'ଣ। ପ୍ରଥମରେ ହେଉଛି, କିଛି ପାଉରୁଟି ଆଣି ସେଥିରେ ଅଳ୍ପ କିଛି ପାଣି ଛିଞ୍ଚି ତାହାକୁ ଟିକେ ଚକଟି, ଟିକେ ଚୋବେଇ ସିଧାସଳଖ ଗିଳି ଦିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ସେଇ କଣ୍ଟାଟି ପାକସ୍ଥଳୀ ଭିତରକୁ ଚାଲିଯିବ ଏବଂ ପାକସ୍ଥଳୀରେ ତାହା ପଚନ ହେଇଯିବ। ଦ୍ୱିତୀୟ ହେଉଛି, ଗରମ ଭାତକୁ ଗିଳି ହେବା ସାଇଜରେ ଗୋଲ ଗୋଲ କରି, ଦୁଇଟା ନା ତିନିଟା ଗୋଲ କରି ତାହା ସିଧାସଳଖ ବିନା ପାଣିରେ ଗିଳି ଦିଅନ୍ତୁ। ଦେଖିବେ, ଏହି ଗରମ ଭାତର ଗୋଲଟି ଗିଳି ଦେବା ସଙ୍ଗେ ସେଇ କଣ୍ଟାଟି ସିଧାସଳଖ ଏହି ତଣ୍ଟିରୁ ସିଧା ପାକସ୍ଥଳୀକୁ ଚାଲିଯିବ ଏବଂ ପାକସ୍ଥଳୀରେ ତାହା ପଚନ ହେଇଯିବ। ତୃତୀୟ ହେଉଛି, ପାଚିଲା କଦଳୀକୁ ଅଳ୍ପ ଟିକେ ଚୋବେଇ ସିଧାସଳଖ ଗିଳି ଦିଅନ୍ତୁ। ଦେଖିବେ, ଏହି ଏମିତି କରିବା ଦ୍ୱାରା ମଧ୍ୟ ସେଇ କଣ୍ଟାଟି ସିଧାସଳଖ ପାକସ୍ଥଳୀକୁ ଚାଲିଯିବ। ଏବଂ ଚତୁର୍ଥରେ ହେଉଛି, ରୁଟି କିମ୍ବା ଅଟାକୁ ଅଳ୍ପ ପାଣିରେ ଚକଟି ଛୋଟ ଛୋଟ ଗୋଲ କରନ୍ତୁ ଏବଂ ତାହା ଅଳ୍ପ ଟିକେ ଚୋବେଇ ଗିଳି ଦିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ମଧ୍ୟ ସେହି କଣ୍ଟାଟି ତଣ୍ଟିରୁ ସିଧା ପାକସ୍ଥଳୀକୁ ଚାଲିଯିବ ଏବଂ ପାକସ୍ଥଳୀରେ ତାହା ପଚନ ହେଇଯିବ। ପରବର୍ତ୍ତୀ ପଞ୍ଚମଟି ହେଉଛି, କିଛି ଚୁଡ଼ା ଆଣି ସେଥିରେ ଅଳ୍ପ ଟିକେ ପାଣି ଛିଞ୍ଚି, ଅଳ୍ପ ଟିକେ ଗୁଡ଼ ଟିକେ ସେଠି ମିଶାଇ ତାକୁ ଟିକେ ଚକଟି ଏଡ଼ିକି ଏଡ଼ିକି ସିଧା ଯେମିତି ଗିଲି ପାରିବେ ସେଠିକି ଟିକେ ଗୋଲ ବଲ୍ କରି ତାହାକୁ ସିଧା ଗିଳିବାକୁ ଦିଅନ୍ତୁ। ଏମିତି ଗିଳିବା ଦ୍ୱାରା ମଧ୍ୟ ସେଇ କଣ୍ଟାଟି ତଣ୍ଟିରୁ ସିଧା ପାକସ୍ଥଳୀକୁ ପଳେଇଯିବ ଏବଂ ପାକସ୍ଥଳୀରେ ତାହା ପଚନ ହେଇଯିବ। ଏବଂ ଷଷ୍ଠରେ ହେଉଛି, ଗରମ ପାଣିରେ ମଇଦା ଟିକେ ଆଣି ସେଥିରେ ଅଳ୍ପ ଟିକେ ପାଣି ଲଗେଇ ସୋରିଷ ତେଲ କିମ୍ବା ଅଲିଭ ଅଏଲ୍ ଟିକେ ଅଳ୍ପ ଟିକେ ପକେଇ ତାକୁ ଚକଟି ଏଡ଼ିକି ଗୋଲ କରନ୍ତୁ, ଯେଉଁଟାକି ଗିଳି ପାରିବ ଏବଂ ସେହି ଗୋଲକୁ ଗିଳିବାକୁ ଦିଅନ୍ତୁ। ଏବଂ ଏମିତି କଲେ ମଧ୍ୟ ଦେଖିବେ, ଏହି କଣ୍ଟାଟା ସିଧା ତଣ୍ଟିରୁ ପାକସ୍ଥଳୀକୁ ଚାଲିଯିବ ଏବଂ ପଚନ ହେଇଯିବ। ଏବଂ ସପ୍ତମରେ ହେଉଛି, ଗରମ ପାଣିର ପଟିକୁ ଗଳାରେ ଦେଇ ଦିଅନ୍ତୁ ଏବଂ ଜୋରରେ କାଶିବାକୁ କୁହନ୍ତୁ।
ଏମିତି କରିବା ଦ୍ୱାରା ହୁଏତ କଣ୍ଟାଟି ପେଟ ଭିତରକୁ ଚାଲିଯିବ, ନତୁବା ବାହାରକୁ ପଳେଇ ଆସିବ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ସମସ୍ୟାର ଡାକ୍ତରୀ ଚିକିତ୍ସା କ'ଣ। ENT specialist ବା ଚକ୍ଷୁ, ନାସା ଓ ଗଳା ବିଶେଷଜ୍ଞ ତଥା ବିଶିଷ୍ଟ ଚିକିତ୍ସକମାନେ ପ୍ରଥମେ ଗଳାରେ ଜେନେରାଲ ଏନେସ୍ଥେସିଆ ପ୍ରୟୋଗ କରନ୍ତି ଏବଂ କମ୍ପ୍ୟୁଟରରେ ଅଟକିଥିବା କଣ୍ଟାକୁ ଲୋକେଟ୍ କରି ବାୟୋପ୍ସି ଫୋରସେପ୍ ଦ୍ୱାରା କାଢ଼ିଥାନ୍ତି। ତାପରେ କ୍ଲୋରହେକ୍ସିଡିନ୍ ଗ୍ଲୁକୋନେଟ୍ ସଲ୍ୟୁସନରେ ଦିନକୁ ଦୁଇଥର କିମ୍ବା ତିନିଥର କୁଳି କରିବାକୁ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ।